ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆମେ ସମସ୍ତେ ଜାଣିଛୁ ଯେ 2022 ତ ପଳେଇଲାଣି ଆଉ 2023 ଆସିଗଲାଣି। ତ 2022ରେ ମୋ ବ୍ୟବହାର, ମୋ କର୍ମ, ମୋ ଭାଷା ଯଦି ଆପଣମାନଙ୍କ ମନରେ ଦୁଃଖ କଷ୍ଟ ଦେଇଥିବ, ତ ସେଥିପାଇଁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ମୋତେ କ୍ଷମା କରିଦେବେ। ତା ସାଙ୍ଗରେ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ବି ଅଛି, ଯଦି ସତରେ ଆପଣଙ୍କ ମନରେ ଯଦି କେହି ଦୁଃଖ କଷ୍ଟ ଏମିତି ଦେଇଥିବେ, ତ ସେମାନଙ୍କୁ ବି ଆପଣମାନେ କ୍ଷମା କରିଦିଅନ୍ତୁ। ଆଉ ତା ସାଙ୍ଗରେ 2023ଟା ଫୁଲ୍ ଏନ୍ଜୟ କରନ୍ତୁ, ଲାଇଫଟା ପୁରା ଖୁସିରେ କଟେଇ ଦିଅନ୍ତୁ। ତ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ 2023ରେ ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ହ୍ୟାପି ନ୍ୟୁ ଇୟର। ତ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିବି, ସେ ଆପଣଙ୍କୁ, ଆପଣମାନଙ୍କ ପରିବାରକୁ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସି ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତ ଯାହା ବି ହଉ ସାଙ୍ଗମାନେ, ଜୀବନ ମାନେଟା କ'ଣ? ଯଦି କାହା ସାଙ୍ଗେ ଆମେ ହସିକି ଦିପଦ କଥା ହେବା, ସେଇଟା ହେଉଛି ବଡ଼ ସବୁଠୁ ଖୁସି କଥା ଆମ ପାଇଁ। କାହିଁକି ନା ଦେଖନ୍ତୁ, ଆମେ କାହାକୁ ରାଗିବା, ଯଦି କାହା ଉପରେ ରାଗ ରୁଷା କରିବା, ତାଙ୍କ ମନ କଷ୍ଟ ହେବ। ତ ଆମେ ସେମିତି କାହିଁ କରିବା? ତ ଯାହା ବି ଆମ ମଣିଷ ଜୀବନଟା ହେଉଛି ଗୋଟେ ପାଣି ଫୋଟକା ପରି। ଆମେ ଚାଲୁ ଚାଲୁ ଗୋଟେ ପଥର ସହିତ ଯଦି ଝିଣ୍ଟ ଖାଇବା, କେତେବେଳେ ଆମ ପ୍ରାଣ ଯିବ କ'ଣ କରିବ, ସେଇଟା ତ କେହି କହିପାରିବନି। ତ ସେ ଯାହା ବି ହଉ, ଆଜି ମୁଁ ଯେ ଜାଗାକୁ ପହଞ୍ଚିଛି, ଯେଉଁ ଜାଗାରେ ମୁଁ ଅଛି, ତ ସେଇଟା କେବଳ ଆପଣମାନଙ୍କର ଭଲ ପାଇବା ପାଇଁ ଆଉ ଆପଣମାନଙ୍କର ସପୋର୍ଟ ପାଇଁ। ତ ସେଥିପାଇଁ ମୁଁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି, କାହିଁକି ନା ଆପଣମାନଙ୍କର ଭଲ ପାଇବା ଯଦି ନଥାନ୍ତା, ମୁଁ ଆଜି ଏତେ ବାଟ ଆଗେଇ ପାରିନଥାନ୍ତି କି ଏତେ ବାଟ ଆସି ବି ପାରିନଥାନ୍ତି। ତ ଏମିତି ହିଁ ଭଲ ପାଇବା ମୁଁ ଆଗକୁ ଆଶା କରୁଛି ଆପଣମାନେ ମୋତେ ଏମିତି ଭଲ ପାଇବା ଦେବେ ଆଉ ସପୋର୍ଟ ବି ଟିକେ କରିବେ। ତ ଯାହା ବି ହଉ, ଯଦି ଆପଣମାନେ ଏମିତି ଭଲ ପାଇବା ଆଉ ସପୋର୍ଟ ଯଦି ମୋତେ ଦେବେ, ଯଦି ମୋତେ ମିଳିବ, ତ ମୁଁ ଆଗକୁ ଆଶା କରିବି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ସାଙ୍ଗମାନେ, ଆପଣଙ୍କ ସହିତ ମୁଁ ନୂଆ ବର୍ଷରେ ବହୁତ ସାରା କଥା ହେଇଗଲି, ଆଉ ବେଶୀ କଥା କହିବିନି। ଏବେ ଘରେ କ'ଣ ହେଉଛି ସେସବୁ ଆପଣଙ୍କୁ ଦେଖିବି, ଆଉ ସାଙ୍ଗରେ ଆମ ଘରକୁ ଆଜି କିଏ କିଏ ଆସୁଛନ୍ତି ସେ ବି ଦେଖିବି। ତ ମାଙ୍କ ଭଉଣୀ ଆସୁଛନ୍ତି, ମାନେ ମାଉସୀ ଶାଶୁ ସିଏ, ଆଉ ତାଙ୍କ ଝିଅ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା ଘରେ ଆଉ କ'ଣ ସବୁ ହେଉଛି। ତ ଏଠି ମା ଆଳୁ ମଟର ଛଡ଼େଇବା ପାଇଁ ବସିଛନ୍ତି, ଆଉ ମୁଁ ଟିକେ ମସଲା ଏବେ ବନେଇ ଦେଇଛି, ବାକି ହେଉଛି ରାନ୍ଧିବି। ତ ଏବେ ରାନ୍ଧିବା ପାଇଁ ଯାଏ, କାହିଁକିନା ଆମ ଗେଷ୍ଟ ଯିଏ ଆସୁଛନ୍ତି ଆଉ ଟିକେ ପରେ। ତ ଦେଖନ୍ତୁ, ଏଠି ମା ବସିଛନ୍ତି। ମା, ହ୍ୟାପି ନ୍ୟୁ ଇୟର। ଏଠି ଦେଖ ମା, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର କୁହ। ଏର କାମ କୁହ, happy new year. Happy new year ମା କହିଲେ ସମସ୍ତଙ୍କୁ। ତ ଏବେ ଦେଖନ୍ତୁ, ଏଠି କାମ ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ଯାଏ ଟିକେ ରୋଷେଇ କରିବି, କାହିଁକିନା ବହୁତ ଲେଟ୍ ହେଲାଣି। ତ ମସଲା ତ ହେଇଗଲା, ଦେଖନ୍ତୁ ରେଡି ହେମାଦସ୍ତାରେ। ତ ହେମାଦସ୍ତାରେ ପୁରା ଛେଞ୍ଚି ଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ନୂଆ ବର୍ଷରେ ଆମ ମା ଆଉ ମୁଁ ମିଶିକି ମାନେ ରୋଷେଇ ଘରେ କଣ କରୁଛୁ ଦେଖୁଛନ୍ତି ନା? ଦେଖନ୍ତୁ, ଏଠି ପକୁଡି ଛଣା ଚାଲିଛି, ତା ସାଙ୍ଗେ ଗରମା ଗରମ ମଟର ତରକାରୀ, ମାନେ ଘୁଗୁନି ତରକାରୀ ବି ହେଇସାରିଲାଣି। ଆଉ ହେଇଗଲାଣି ବୋଧେ। ଏଇଟା କାଟିଦେବା, ମାନେ ଏଇଟା ଉଠାଅ, ଏଇଟା ଉଠାଅ, ଲାଲ ପଡ଼ିଗଲାଣି। ତ ସାଙ୍ଗ ହେଇକି ଦେଖନ୍ତୁ ମିଶି ଗଲା, ବହୁତ ଖୁସି ଲାଗୁଛି। ମା ଆପଣମାନଙ୍କୁ ଚାହୁଁଛନ୍ତି, ଦେଖୁଛନ୍ତି କିଏ କିଏ ଅଛନ୍ତି, କିନ୍ତୁ ଦେଖିଲା ବେଳକୁ ଦେଖା ତ ଯାଉନାହାନ୍ତି କେହି ବି। ମାନେ ଆପଣମାନଙ୍କୁ ସେ ଦେଖି ପାରୁନାହାନ୍ତି, କିନ୍ତୁ ସେଇ ତାଙ୍କରି ମୁହଁ ହିଁ ଦେଖାଯାଉଛି ଏଥିରେ। ତ ଦେଖନ୍ତୁ, ଫାଇନାଲ ଦେଖନ୍ତୁ, ଆମର ଏଠି ହେଇଗଲା ପକୁଡି। ଦେଖୁଛନ୍ତି ନା? ଦେଖନ୍ତୁ, ପକୁଡି ଛଣା ହେଇଯାଇଛି। ଯେହେତୁ ଆମର ଗେଷ୍ଟ ଆସିବେ, ତ କିଏ ଗେଷ୍ଟ ଆସିବେ ସେଟା ଆପଣମାନେ ତ ଆସିଲେ ଦେଖିପାରିବେ, ଜାଣିପାରିବେ। ତ ଏଠି ତ ମୋର ପକୁଡି ତିଆରି ସରିଗଲାଣି, ଏବେ ଟିକେ ଖାଇ ନବା। ମା ଅଛନ୍ତି ନା, ଖାଇପାରୁନି। ଏଇ ଦେଖନ୍ତୁ, ଦେଖୁଛନ୍ତି ନା କେତିକି ଅଛି? ଏଇ ଦେଖନ୍ତୁ, ଦିଦି କଣ କହୁଛନ୍ତି। ଏ ଦିଦି, କଣ କହୁଛ?
ମା ଭାଗଟା ଖାଇଦିଅ। ମା ଭାଗଟା ଖାଇଦିଅ।
ଦିଦି କହୁଛନ୍ତି ଖାଇଯା, ଖାଇଯା।
ମାମା ଭାଗ, ବାବା ଭାଗ, ସବୁ ଖାଇଦିଅ।
ଓ, ଖାଇଯା କହୁଛ, ଗୋଟେ ଖୁଇଦେ ତ। ଦେଖନ୍ତୁ ଖାଇବାର ଟେକ୍ନିକ କେମିତି ଦେଖନ୍ତୁ, ମାନେ ନିଜେ ନ ଖାଇପାରିବି ଜାଗ କହି। ଆମର ତ ଏଠି କାମ ସରିଲା। ଦେଖନ୍ତୁ, ଟେଷ୍ଟ ବଢିଆ ହେଇଛି, କାରଣ ପକୁଡ଼ି ଖାଇବୁ କି ଯାହା ମାନେ ଛଣା ଜିନିଷ ଖାଇବୁ, ତାକୁ ଟିକେ ଗରମ ଥିବ, ବହୁତ ବଢିଆ ଟେଷ୍ଟ ଲାଗେ। ଆଉ ଏବେ ଭାତ ପାଇଁ ରେଡି କରିବାକୁ ପଡ଼ିବ, କାରଣ ଆଜି ଟିକେ ଚିକେନ ଫିକେନ ହବାର ଅଛି। ତ ସେଥିପାଇଁ ମୁଁ ଗଲି ଟିକେ ଚିକେନ କରିବି। ଚିକେନ ପାଇଁ କ'ଣ କରିବା? ମସଲା ଛଡ଼େଇବା। ଦିଦିର ମୋର ମିଶିକି ମସଲା ଏବେ ଛଡ଼ିବୁ, କାମ ବହୁତ ଅଛି।
ମୁଁ ପାଣି ଆନତେ ଯାଆନ୍ତି।
ପାଣି ଆଣିବାକୁ ଯିବାର ଅଛି ଗାଁକୁ। ହଉ, ଚାଲ ଗାଁ ଭିତରକୁ ଯିବା, ଟିକେ ପାଣି ବି ନେଇକି ଆସିବା। ଆଜ୍ଞା। ତ ସାଙ୍ଗମାନେ ଦେଖନ୍ତୁ, ମା କେମିତି ବସୁଛନ୍ତି ପୁରା ଜଗିକି, କହିଲେ ମୋ ବୋହୂ ମାନେ କୁଆଡେ ଖାଇଯିବ କଣ କରିବେ। ଦେଖନ୍ତୁ, ମା କତିରୁ ମତେ ନାଇଁ ଗାଳି ପଡି ସାରିଲାଣି। ଦେଖନ୍ତୁ, ନୂଆ ବର୍ଷ ନାଇଁ ମୁଁ ଗାଳି ଖାଇସାରିଲିଣି। ଅନୁ ଆଜି ନୂଆ ବର୍ଷରେ ଖାଇଲେ ଗାଳି କାହା ପାଖରୁ? ଶାଶୁଙ୍କ ପାଖରୁ। କଣ ପାଇଁ ଖାଇଲେ? ଯେହେତୁ ଶାଶୁଙ୍କ ନାଁରେ ମିଛ କହିଲେ। ତ ସେସବୁ ତ ମଜା କରିଥିଲି, ସେମିତି ଆଉ ମୁଁ ଆମର ସେସବୁ ନାହିଁ, ସବୁ ଭଲ। ତ ଯାହା ହଉ, ଆଉ ଗାଁକୁ ଯିବାର ଅଛି, ପାଣି ଟିକେ ନେଇକି ଆସିବାର ଅଛି। ତ ପାଣି ନେଇକି ଆସେ, ତାପରେ ଆପଣଙ୍କ ସହିତ କଥା ହେବି।
ମୋର ନା ଛାଇ ଗୁଡ ଯୋଗୁରୁ ବସି ପାରୁନି ବଡ। ମିଠା ତୁମେ ଖାଅ, ଆମର ଖାଇବା।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଗେଷ୍ଟ ପହଞ୍ଚିଲେ। ଆପଣମାନେ ଦେଖୁଥିବେ ଗେଷ୍ଟ କିଏ। ଗେଷ୍ଟ ହଉଛନ୍ତି ମାଉସୀ ଶାଶୁ ଜଣେ, ମାନେ ମୋ ଶାଶୁଙ୍କ ଭଉଣୀ, ଆଉ ତାଙ୍କ ଝିଅ ସାଙ୍ଗରେ ଆସିଛନ୍ତି। ଦେଖନ୍ତୁ ଏଠି ଆମ ଗେଷ୍ଟ। ତ ମିଠା ଅଛନ୍ତି, ମିଠା ଖାଇବା। ମିଠା ଗୁଡାକୁ ନା କହିବା କଥା ନୁହେଁ। ମିଠା ଯିଏ ନା କହିଲା ସେ ପଛେ ପସ୍ତେଇବ। ଦେଖନ୍ତୁ, ଖୁଆଇବ ନା ଖୁଆଇଦେବି? ଆଉ ଖୁଆଇଦେବ ଟିକେ ଆସିବା।
ଏଠି ଆମ ଦିଦି ଆଉ ମୁଁ ଦେଖନ୍ତୁ ଏବେ ମସଲା ଛଡ଼େଇବା ପାଇଁ ବ୍ୟସ୍ତ ପୁରା। ଆଉ କିଛି ଯାଚିବ ନା କଣ? ମୁଁ କହିଲି ଆଉ କିଛି ଯାଚିବ ବୋଧେ, ହାତ ଟେକି ରଖିଛ। ହଁ, ନା ନା, ଆସିବ, ତମେ ଖାଅ। ଆମେ ଟିକେ ମସଲା ଛଡ଼େଇ ଟିକେ ବେଶ ଟିକେ ମସଲା ଛଡ଼େଇ ରଖିଲାନି ରୋଷେଇ କରିବା ପାଇଁ ସୁବିଧା ହବ। ଆଉ ସବୁଦିନ ଲେଟ୍ ହେଇଯାଉଛି, ଏଥର ଭାବୁଛି ଟିକେ ଶୀଘ୍ର ଶୀଘ୍ର ସାରିଦେବୁ।
ନୂଆ ବର୍ଷର ଟିକେ।
ହଁ, ନୂଆ ବର୍ଷ ଟିକେ ଶୀଘ୍ର ଶୀଘ୍ର ସାରିଦେବା ଆଉ ତାପରେ ଟିକେ ମଜାମସ୍ତି କରିବା। ଦେଖିବା କଣ କଣ ହଉଛି ୟାକୁ। ସେଟା ଚକୋଲେଟ ନବୁ ତ? ଦେଖନ୍ତୁ, ଫାଇନାଲି ଚକୋଲେଟ ନେବା ପାଇଁ ଆସିଛି। ତ ମୋ ହାତରେ ଚକୋଲେଟ ଅଛି, ଦେଖୁଛନ୍ତି ନା କେତେ ଗୁଡାଏ ଚକୋଲେଟ ଅଛି। ଯେହେତୁ ମାଉସୀ ଆଣିଥିଲେ ଆଉ ମାଉସୀଙ୍କ ଝିଅ ଆସିଥିଲେ, ସେମାନେ ବି ନେଇକି ଆସିଥିଲେ। ତ ମୋ ଝିଅ ପୁରା ବ୍ୟସ୍ତ ହେଲାଣି, କାକି ଚକୋଲେଟ ଦିଅ, ଚକୋଲେଟ ଦିଅ। ତୁ ଚକୋଲେଟ ନେବୁ? ଆଗେ ହାଇ କରିଦେ ସମସ୍ତଙ୍କୁ। Happy new year କର, ହାପି ନ୍ୟୁ ଇୟର କର। Happy new year ଭଲ ପୁରା ଡେଇଁ ଡୁଆଁକି କର ହାପି ନ୍ୟୁ ଇୟର।
Happy New Year.
ଶୁଭୁନି, ବେଶୀ ଭଲ ଖାଇନି, ଅଳ୍ପ ଅଳ୍ପ ଟିକେ ଖାଇଦଉଛି। ତ ହେଲ୍ଥଟା ଦେଖି ପାରୁଛୁ ନା? ତ ସେ ଯେତେବେଳେ ଟିକେ ଟିକେ ଖାଉଛି ତ ଗୁଣ୍ଡୁଚି ମଶାରେ ଖାଇବ, ତ ତାକୁ ପାଟିରେ କଣ କଥା କିଛି ଗୋଟେ ଶୁଭିବ ଯାହା କହିଲା। ତ ଏଠି ଆମର ଚିକେନ ହେଇଗଲାଣି। ଦିଦି ଆଜି ରୋଷେଇ କରିଛନ୍ତି ଚିକେନ, ମୁଁ ସେଠି ଗ୍ୟାସରେ ମାଛ ରୋଷେଇ କରିବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ପାମ୍ପଡ଼ ଛଣା ହଉଛି ଆଉ ଖାଇବା ପାଇଁ ସମସ୍ତେ ବସିଗଲେଣି। ଦିଦି ସେଠି ଦିଆନିଆ କରୁଛନ୍ତି, ତ ମୁଁ ପାମ୍ପଡ଼ ଛାଣିକି ନେଇକି ଗଲେ ସେମାନେ ଖାଇବେ। ତ ଯାହା ହଉ, ପାମ୍ପଡ଼ଟା ଖାଇଲେ ହଜମ ହୁଏ କୁହନ୍ତି। ଏଟା ତେଲଟା ଯାଉନି। ଖାଉନି। ଛୁଆ ଖାଉଛନ୍ତି ନା ଖାଉନାହାନ୍ତି ନା ଖାଲି ବସିଛନ୍ତି? ତ ସାଙ୍ଗମାନେ ଦେଖନ୍ତୁ, ନୂଆ ବର୍ଷରେ ପୁଅ ଝିଅ ସାଙ୍ଗ ହେଇକି ମୋ ସାଙ୍ଗରେ ଖାଉଛନ୍ତି। ଆଉ ପୁଅ ଟିକେ ନଖରା ଦେଖୁଛି, ଦେଖିବେ ନଖରା ତାର। ନିଅ ଖାଅ। ଦେ ବାପା ଯାଇଛନ୍ତି। ଏଇ ଦେଖ, ନଖରା ଦେଖୁଛନ୍ତି, ଖୁଆଉଛି କିନ୍ତୁ ଖାଉନାହିଁ। ନିଅ ପାମ୍ପଡ଼, କାହ୍ନା ପାମ୍ପଡ଼ ଖାଇବାରା। ଏତେ ବଡ଼ ପାମ୍ପଡ଼ ନିଅ, ନିଅ ନିଅ। ଆଉ ନ ଖା, ମୁଁ ଖାଇଦେଲି ପାମ୍ପଡ଼। ହେଇ ଖାଇଦେଲି। ତ ସମସ୍ତେ ଘରେ ଖାଇସାରିଲେଣି ଆଉ ମୁଁ ଏବେ ଖାଉଛି। ତା ସାଙ୍ଗେ ପୁଅ ଝିଅ ଦି ଜଣ ସାଙ୍ଗ ହେଇକି ବି ଖାଉଛନ୍ତି ମୋ ସାଙ୍ଗରେ।